ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଇଏ ହେଉଛି ମୋର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ତାର ଗୋଟେ ପାର୍ଟ। ମୁଁ ଫାଷ୍ଟ ପାର୍ଟଟା ମୁଁ ସେୟାର କରିଥିଲି, ଏଇଟା ହେଉଛି ସେକେଣ୍ଡ ପାର୍ଟଟା। ତ ଆମେ ବାହାରିଛୁ ଟିକେ ମେଢ଼ ବୁଲି। ଆଉ ଘରକୁ ଗେଷ୍ଟ ଆସିବା, ମେଢ଼ ବୁଲିବା ହେବନି, ଏଇଟା କେଉଁଠି ହେଲାଣି? ଆଉ ଭୁବନେଶ୍ୱରରେ ତ ମେଢ଼ ବୁଲିକିରି ସାଂଘାତିକ ମେଢ଼, କେତେ ମେଢ଼ ବୁଲିବ, ବୁଲି ବୁଲି ବି ପରେ। ଆଉ ଗୋଟେ କଥା, ସନ୍ଧ୍ୟାରେ ବହୁତ ଭିଡ଼ ରହୁଛି ଆଉ ବୁଲିବା ବି ବହୁତ କଷ୍ଟ। ଛୋଟ ଛୁଆଙ୍କୁ ନେଇକରି ବୁଲିବା ନା ଆମ ପାଇଁ ବହୁତ, ମାନେ ବହୁତ ହଇରାଣ ହେଇଛୁ। ତଥାପି ଆମେ ଛାଡ଼ିଛୁ, ଆମେ ବୁଲିକିରି ଆସିଲୁ ନା ରସୁଲ। ଫାଷ୍ଟ ଆମେ ଆରମ୍ଭ କଲୁ ରସୁଲଗଡ଼ ମେଢ଼ରୁ। ତ ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ଆପଣମାନେ ଯିଏ ବି ଭୁବନେଶ୍ୱରରେ ଅଛନ୍ତି ବା ଯିଏ ଦେଖିଛନ୍ତି ମେଢ଼, ବହୁତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତ ଛୋଟ ଛୁଆକୁ ଧରିକିରି ବୁଲିବା ଆମ ପାଇଁ ବହୁତ ହଇରାଣ ହେଉଥିଲା, କିନ୍ତୁ ତଥାପି ଛୁଆଟି ଆମର ସାଥ ଦେଇଥିଲା, କାନ୍ଦି ନଥିଲା। ତ ଏଇଠି ବୁଲାବୁଲି ହେଲା। ଆଉ ବୁଲାବୁଲି ହେଲା, ଆଉ କ'ଣ ଗୁପଚୁପ ଟିକେ ଛୁଆମାନେ ଖାଇବେନି? ତାପରେ ତାଠା କେଉଁଠି ହେଲାଣି? ପିଲାମାନଙ୍କର ତ ପ୍ରିୟ ହେଉଛି, ସିଏ ଯେଉଁଠିକି ବାହାରକୁ ଗଲେ ବୋଲି ଚଟପଟା ହେଉଛି ଗୁପଚୁପ ଚାଟ୍। ତ ଏଇଠି ବସିଲେ ଛୁଆମାନଙ୍କର ଟିକେ ଇଏ ହେଲା, ଖାଇବାକୁ ଇଚ୍ଛା ହେଲା ଗୁପଚୁପ। ସିଏ ବସିକିରି ଗୁପଚୁପ ଖାଇଲେ। ଆଉ ଯେହେତୁ ମଙ୍ଗଳବାର ଆମେ ଟିକେ ବୁଲିବା ପାଇଁ ଯାଇଥିଲୁ, ମୋର ଥିଲା ଓଷା ଆଶ୍ୱିନ ମଙ୍ଗଳବାର, ମୋର ତ ଖାଇବାର ନାହିଁ। ମୁଁ କହିଲି ହଉ, ମୁଁ ଟିକେ ନହେଲେ ଲସି ଟିକେ ପିଇଦେବି। ଏମିତି ହିଁ ଠିଆ ହେଲୁ। ଆଉ କେହି କିଛି ଛୁଆମାନେ ଖାଇନାହାନ୍ତି, କେବଳ ଛୁଆମାନେ ଖାଇଛନ୍ତି ଗୁପଚୁପ। ତା ଭିଡ଼ ଭିତରୁ ବାହାରି। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଜାଣିଛନ୍ତି, ସେଠି ଫୋନ୍ପେ କିଛି ବି କାମ କରୁନି। ପୁରା ଫୋନ୍ ବି କାମ କରୁନି ନା ଫୋନ୍ପେ କାମ କରୁନି, କିଛି ନାହିଁ। ଫୋନ୍ଟା ଭଲ କେବଳ ଫଟୋ ଉଠାଇବ, ଭିଡ଼ିଓ କରିବ, ବ୍ୟାଗରେ ପଶିବ, ଆଉ କିଛି ନାହିଁ। ତ ଏଇଠି ଲସି ପିଇକିରି ଆମେ ଆସିଲୁ ଭାରି ଇସ୍କନ ମନ୍ଦିରକୁ। ନଣନ୍ଦ କହିଲେ ମୁଁ ଇସ୍କନ ମନ୍ଦିରକୁ ଭାଉଜ ଯାଇନି। ମୁଁ କହିଲି ଚାଲ ଟିକେ ବୁଲିକିରି ଆସିବା। ଆମେ ସିନା ଭୁବନେଶ୍ୱରରେ ରହୁଛୁ ଯେ ହଁ, କେତେବେଳେ କେମିତି ଗଲୁ, ବୁଲାବୁଲି କଲୁ। ଭଗବାନଙ୍କର ସେଇଟା କୁହନ୍ତିନି ଆଶୀର୍ବାଦ ରହିବ, ତାଙ୍କର ଡାକରା ନ ଆଇଲେ କେଉଁଠିକି ବି ଯିବା ଅସମ୍ଭବ। ତ ଆସିଲୁ ଭାରି, ଏଇଠି ଟିକେ ବୁଲାବୁଲି କରିଦେଲୁ, ଭଗବାନଙ୍କୁ ଟିକେ ଦର୍ଶନ କରି ଆମେ ଏଇଠି ଟିକେ ବସିଲୁ। ଟିକେ ବସିବୁ, ତାପରେ ହେଇକିରି ଯିବୁ। ଟାଇମ୍ ହେଇଯାଇଥିଲା ଆସି 8ଟା ପାଖାପାଖି। ତ ଗାଡ଼ି ତ ଏତେ ଜଣ ତ, ତେଣୁ ଗାଡ଼ି ବୁକ୍ କରିକିରି ଯିବାକୁ ପଡ଼ିବ। ଗାଡ଼ି ଆସିବା ଟାଇମ୍ରେ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓ ମୁଁ ସେୟାର କରିଦେଉଛି। ଇସ୍କନ ଫ୍ରଣ୍ଟଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଶାନ୍ତ ଲାଗିଲା। କ'ଣ ପାଇଁ 8ଟା 8:30 ହେଇଯାଇଥିଲା, ଲୋକ ବହୁତ କମ୍ ଥିଲେ, ବହୁତ ଭଲ ଲାଗିଲା। ପିଲାମାନେ ବୁଲାବୁଲି କରିକିରି ଆମେ ସେଠୁ ବାହାରି ଆସିଲୁ। ଦେଖୁନାହାନ୍ତି କେତେ ସୁନ୍ଦର। ମୁଁ ଫଟୋଟା ବହୁତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଗାଡ଼ି ଆସିଗଲା। ଗାଡ଼ି ଆସିଲା ବେଳେ ଏବେ ପିଲାମାନେ ବାହାରିବେ ଯିବା ପାଇଁ। ଆଉ ବାକି ଯାହା ରହିଲା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରଖୁଛି, ଜୟ।